Hi everyone, welcome back to my channel. This is Ajit Kumar Sahu Official. ଯଦି ଆପଣ ୟୁଟ୍ୟୁବରେ ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣ ଟ୍ୟାଗ ବିଷୟରେ ତ ଡେଫିନେଟଲି ଜାଣିଥିବେ। ଯଦି ଟ୍ୟାଗ ବିଷୟରେ ଜାଣିଛନ୍ତି, ତାହେଲେ ପ୍ରପର ୱେରେ ଦେବା ଦରକାର। ଯଦି ଆପଣ ପ୍ରପର ୱେରେ ଟ୍ୟାଗ ଦଉଛନ୍ତି, ତାହେଲେ ଆପଣଙ୍କର ଭିଡିଓ ଭାଇରାଲ ହେବାର ହାଇ ଚାନ୍ସେସ୍ ରହୁଛି। ଯଦି ହାଇ ଚାନ୍ସେସ୍ ରହୁଛି, ତାହେଲେ ଆମେ କାହିଁକି ଭିଡିଓର ଟ୍ୟାଗ ଭଲ ଭାବରେ ଦେବାନି? ନିହାତି ଭାବରେ ଦେବା। ତେବେ କେମିତି ଆପଣ ଟ୍ୟାଗ ଦେଲେ ଆପଣଙ୍କ ଭିଡିଓ ଭାଇରାଲ ହବ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ଆପଣଙ୍କୁ ଆଉ ବେଶୀ ଫାଇଣ୍ଡ କରିବାକୁ ପଡିବନି। ଯଦି ଆପଣ ଇଜିଲି ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ୱେ କହିବି, ଯାହାଦ୍ୱାରା ଆପଣ ପାଇପାରିବେ। ବଢିଆ ସାର୍, ଆପଣଙ୍କୁ ବେଷ୍ଟ ବେଷ୍ଟ କିୱାର୍ଡସ୍ ମିଳିଯିବ, ଯାହାକୁ କି ଆପଣ ଟ୍ୟାଗରେ ଏଡ୍ କରିପାରିବେ। ତ ଆଉ ଡେରି କାହିଁକି? ଚାଲନ୍ତୁ ଜାଣିବା କେମିତି ଆପଣ ଜାଣିବେ, କେମିତି ଆପଣ ଭଲ ଭଲ ଟ୍ୟାଗ ଦେଇପାରିବେ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଗୁଗଲକୁ ଓପେନ କରନ୍ତୁ। ଗୁଗଲକୁ ଓପେନ କରିବା ପରେ ସର୍ଚ୍ଚ ବାରରେ ଟ୍ୟାପ୍ କରି ରାପିଡ ଟ୍ୟାଗ୍ସ ଆପଣ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣ ଫାଷ୍ଟ ହିଁ ଦେଖିବାକୁ ପାଇଯିବେ https://rapidtags.io। ଏଇ ଯୋଉ ୱେବସାଇଟଟା ରହିଛି, ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରିବେ, ଯାହାଦ୍ୱାରା ଏ ୱେବସାଇଟଟା ଓପେନ ହେଇକି ଆସିଯିବ। ଦେଖିବାକୁ ପାଉଥିବେ, ଏଇଠି ୟୁଜ୍ ଟ୍ୟାଗ ଜେନେରେଟର ଲେଖାଯାଇଛି। ସିମ୍ପଲି ଆପଣ ଏହାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ରେଡ୍ କଲରରେ ରହିଛି। ତ ଏହାର ଉପରେ କ୍ଲିକ୍ କରିବା ପରେ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ପୁରାପୁରି ସର୍ଟକଟ ପ୍ରୋସେସ। ଆପଣଙ୍କୁ ଏଠି କିଛି ବେଶୀ ଲଙ୍ଗ ପ୍ରୋସେସ କରିବାର ନାହିଁ। ଆପଣ କଣ କରିବେ? ସିମ୍ପଲି ଏଣ୍ଟର your next YouTube ଭିଡିଓରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯେଉଁ ଟପିକରେ ଭିଡିଓଟା ବନେଇଥିବେ, ସେଇ ଟପିକଟା କେବଳ ଏଠି ଲେଖିକି ସର୍ଚ୍ଚ କରିବାର ଅଛି, ଯାହାଦ୍ୱାରା କି ଜଣା ପଡିଯିବ ଆପଣ କେଉଁ ଟପିକରେ ଭିଡିଓଟା ବନେଇଛନ୍ତି। ତାକୁ ରିଲେଟେଡ ଥିଲା ଭଳିଆ ଟେକ୍ସଟ ଯାକ ଏଠି ଶୋ ହୋଇଯିବ। ଓକେ, ସପୋଜ ମୁଁ ଗୋଟେ ଭିଡିଓ ବନେଇଛି "How to upload video on YouTube", ମାନେ ୟୁଟ୍ୟୁବରେ ଭିଡିଓ କେମିତି ଅପଲୋଡ କରାଯାଏ, ସେ ନେଇ ଗୋଟେ ଭିଡିଓ ବନେଇଛି। ତ ମୁଁ ଏଠି କଣ କଲି, ଦେଖିବାକୁ ପାଉଥିବେ "How to upload video on YouTube" ଏଠି ମୁଁ ଟାଇପ କରିଦେଲି। ମାନେ ମୋ ଭିଡିଓଟା ଯେଉଁ ଟପିକରେ ହେଇଛି, ସେଇଟା ହିଁ ମୁଁ ଏଠି ଟାଇପ କଲି। ତ ଆପଣ ବି ସେମିତି ଟାଇପ କରିଦେବେ। ତାପରେ ଯାଇ ଏଠି କଣ କରିବେ? ସର୍ଚ୍ଚ ବାରରେ କ୍ଲିକ୍ କରିଦେବେ। ସର୍ଚ୍ଚ ବାରରେ କ୍ଲିକ୍ କରିବା ପରେ ଏଠି ଆପଣ ଗୁଡିଏ ସାରା କିୱାର୍ଡ ଦେଖିବାକୁ ପାଉଥିବେ। ଏଇ ସବୁ ହିଁ ଆପଣ ଭିଡିଓରେ ଯୋଉ ଟ୍ୟାଗ ଦଉଛନ୍ତି, ସେଇ ଟାଇମରେ ଆପଣ ଟ୍ୟାଗ ଦେଇପାରିବେ। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଗୋଟେ କିୱାର୍ଡ, ଏଇଟା ଗୋଟେ କିୱାର୍ଡ, ଏଇଟା ଗୋଟେ କିୱାର୍ଡ, ଏଇଭଳି ଅଲଗା ଅଲଗା ସବୁ ଆପଣ କିୱାର୍ଡ ଦେଖିବାକୁ ପାଉଥିବେ। ଏଠି କପି ଟ୍ୟାଗ୍ସ ର ମଧ୍ୟ ଅପସନ ରହିଛି। ଆପଣ ଚାହିଁଲେ ଏଠୁ କପି କରିକି ବି ନେଇପାରିବେ। ଯଦି ଆପଣ କପି ଟ୍ୟାଗ୍ସ ରେ କ୍ଲିକ୍ କରୁଛନ୍ତି, ଏକାଥରେ ସବୁ ଯାକ କପି ହେଇଯିବ। କିନ୍ତୁ ଟ୍ୟାଗ ରେ କଣ ହବ ନା, କମା ଦେଇ ଦେଇ ସବୁ ଯାକ ସିଏ ଲେଖି ଦେଇଥିବ। ତ ଆପଣ କଣ କରିବେ? ସେ କମାଟାକୁ କଟ୍ କରିଦେବେ, ଗୋଟେ ଗୋଟେ ଏଇଭଳି କିୱାର୍ଡ କୁ ଟ୍ୟାଗ ଦେବେ। ଏଇଟା ଗୋଟେ କିୱାର୍ଡ ଟ୍ୟାଗ ଦେଲେ, ତାପରେ ଆଉ ଗୋଟେ ଏଟାକୁ ଟ୍ୟାଗ ଦେବେ। ଏଇଭଳି ଆପଣ ଅଲଗା ଅଲଗା ସବୁ ଟ୍ୟାଗ ଦେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଆପଣ ଯୋଉ ଭିଡିଓରେ ଟ୍ୟାଗ ଦଉଛନ୍ତି, ବେଶୀ ଟ୍ୟାଗ ଦେବା କିଛି ଆବଶ୍ୟକ ନାହିଁ। ଆପଣ କଣ କରିବେ? 7ଟା 8ଟା ଏଇ ଟାଇପର କିଛି ଟ୍ୟାଗ ଦିଅନ୍ତୁ। ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ 10 ଭିତରେ ଟ୍ୟାଗ ଦିଅନ୍ତୁ, ବେଟର ରହିବ। ଆପଣ ଅଯଥା କିୱାର୍ଡ କିଛି ଆଡ୍ କରିବା ଦରକାର ନାହିଁ। ଆପଣଙ୍କ ଭିଡିଓଟା ଯେଉଁ ଟପିକରେ ହେଇଛି ବା ଯେଉଁ ରିଲେଟେଡ ହେଇଛି, ତାରି ଅନୁଯାୟୀ ଆପଣ ଟ୍ୟାଗ ଆଡ୍ କରନ୍ତୁ। ଓକେ, I Hope ଆଜିର ଭିଡିଓରେ ଆପଣ ଜାଣିପାରିଥିବେ ଆପଣଙ୍କର ଭିଡିଓ ପାଇଁ କେମିତି ବେଷ୍ଟ ବେଷ୍ଟ ଟ୍ୟାଗ ପାଇବେ। ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ ରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ। ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସେଥିରେ ବି ଜଏନ୍ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.